ଜଗତସିଂହପୁର ଜିଲ୍ଲା ସଦର ଥାନା ଅନ୍ତର୍ଗତ କୋଦଳପଳସା ଗାଁ ନିକଟରେ ନାଳକୁ ଖସିଲା କାର। ଦୁଇ ଜଣ ଆହତ, ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଗତକାଲି ରାତିରେ ଏହି ଦୁର୍ଘଟଣା ଘଟିଛି। ଆଳିପିଙ୍ଗଳ ଅଭିମୁଖେ ଯାଉଥିବା ଏହି କାରଟି ନାଳକୁ ଖସି ପଡ଼ିଥିଲା। ଏହି କାରରେ ଚାରିଜଣ ଲୋକ ଥିବାବେଳେ କୌଣସି କାରଣରୁ ଭାରସାମ୍ୟ ହରାଇ କାରଟି କୋଦଳାପଳସା ନିକଟରେ ଥିବା ନାଳକୁ ଖସି ପଡ଼ିଥିଲା। ପରେ ସ୍ଥାନୀୟ ଲୋକେ ଦୁଇ ଜଣଙ୍କୁ ଉଦ୍ଧାର କରି ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଆହତଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। Bureau report, News Prime Odisha.